ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି, because ମୁଁ ଓଡ଼ିଶା ଆସିଯାଇଥିଲି ଆଉ ସମ୍ବଲପୁରରେ ଆମର ହାଉସ୍ ୱାର୍ମିଂ ସେରିମନି ଚାଲିଥିଲା। ସେଥିପାଇଁ ମୋତେ ଟାଇମ୍ ମିଳୁନଥିଲା ବ୍ଲଗ୍ ବନେଇବା ପାଇଁ। ମୁଁ ଏବେ ଗାଁକୁ ଆସିଛି ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବନାଉଛି। ଗାଁରେ କେମିତି କ'ଣ ରୋଷେଇ ହୁଏ, କ'ଣ ସବୁ ହୁଏ, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଗାଁର ଭ୍ୟୁ କେମିତି ମୁଁ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଗାଁର ଭ୍ୟୁ। ଦେଖନ୍ତୁ ଗାଁରେ ମୋର ବଡ଼ ଯାଆଙ୍କର ଛାତ ଉପରେ କେତେ ସୁନ୍ଦର ସବୁ ଫ୍ଲାୱାର୍ସ ଅଛି। ଦେଖନ୍ତୁ କେମିତି ବନେଇଛନ୍ତି ସେ। ଦେଖନ୍ତୁ, ପଲିଥିନରେ ପୁରା ମାଟି ଦେଇକିନା ଲଗେଇଛନ୍ତି ଗଛ ସବୁ। କେତେ ସୁନ୍ଦର ଫୁଲ ସବୁ ହେଇଛି ଦେଖନ୍ତୁ। ପୁରା ଛାତ ଚାରିପାଖ ପୁରା କଭର ହେଇଯାଇଛି ଫୁଲରେ। ଦେଖନ୍ତୁ କେତେ ଛୋଟ ଛୋଟ ଗଛରେ କେତେ ସାରା ଫୁଲ ସବୁ ହେଇଛି। ଏଇଟା ବି ଆଉ ଜଣଙ୍କର ଘର, ମୋର ଶାଶୁଘର ଗାଁରେ। ଆକ୍ଚୁଆଲି ଆମେମାନେ ତ ସମ୍ବଲପୁରରେ ରହୁ, ଏଠି ବି ଗାଁରେ ରହନ୍ତି ମୋର ବଡ଼ ଶାଶୁ ଶ୍ୱଶୁର ଆଉ ମାଉସୀ ଶାଶୁ। ଏଇଟା ତାଙ୍କର ଘର, ଏଇଟା ମୋର ବଡ଼ ଶାଶୁଙ୍କ ଘର। ମୁଁ ଦେଖେଇବି ଆପଣମାନଙ୍କୁ, ଇଣ୍ଟ୍ରୋଡ୍ୟୁସ୍ କରିବି ସମସ୍ତଙ୍କ ସହ। ବନ୍ଧାକୋବି, ଟମାଟର, କାଇଁ କଞ୍ଚା ଏଇ ଲଙ୍କା ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ସବୁ, ଗୋଲ ଗୋଲ ଲଙ୍କା। ଏଠି ବି ଲଙ୍କା ହେଇଛି। ଏଇଟା ଗୋଟେ ଆଳୁ ଗଛ ଲଗା ହେଇଛି ଦେଖନ୍ତୁ। ମଟନ କଷା ଚାଲିଛି ଏବେ ଦେଖନ୍ତୁ ଚୁଲିରେ। ସାଇଡ଼ରେ ପୁରା ଆଳୁ ଭାଜିକି ରଖା ହେଇଯାଇଛି, ଧନିଆ ପତ୍ର ବି କଟା ହେଇକି ଅଛି। ଆଉ ମୋର ଯା ରୋଷେଇ କରୁଛନ୍ତି। ଦିଦି, ଟିକେ ହାଇ କୁହ। ସିଏ ହେଉଛନ୍ତି ରୋଷେଇ ସ୍ପେଶାଲିଷ୍ଟ। ଯେତେ ଲୋକଙ୍କ ପାଇଁ ହଉ ପଛେ ସେ ପୁରା ବହୁତ ଟେଷ୍ଟି ଟେଷ୍ଟି ବନାନ୍ତି। ଆଉ ଏଠି ବସିଛନ୍ତି ମୋର ବଡ଼ ଶାଶୁ। ବୋଉ, ଟିକେ ହାଇ କହିଦିଅ। ଆଉ ଇଏ ହେଉଛି ମୋର ଭାଣିଜୀ ଖୁସି। ଖୁସି, ହାଇ କୁହ ଖୁସି। ଆଉ ବାବୁ, ତମେ ହାଇ କୁହ। ସାଇ, ସାଇ, ହାଇ କୁହ। ମୋର ପୁତୁରା ସିଏ, ସେ ପୁରା ଫୋନରେ ସବୁବେଳେ ବିଜି। ଆଉ ଦେଖନ୍ତୁ, ମଟନ୍ କଷାର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ବହୁତ ସମୟ ହେଲାଣି ଦିଦି ତାକୁ କଷୁଛନ୍ତି। ଆଉ ଚୁଲିରେ ମାନେ ତ ଆପଣମାନେ ଇମାଜିନ୍ କରିପାରୁଥିବେ କେତେ ଭଲ ଟେଷ୍ଟ ଆସିବ ଚୁଲିରେ ରୋଷେଇ ହେଲେ। ଆଉ ଆମେ ଟେଷ୍ଟ କରିସାରିକି ଆପଣମାନଙ୍କୁ କହିବୁ କେମିତି ଟେଷ୍ଟ ହେଇଛି। ଦେଖନ୍ତୁ, ଇଏ ମୋର ନଣନ୍ଦ ହେବେ। ବାବୁ ଦେଇ, ହାଇ କୁହ। ମିକୁ ଦିଦି, ଟିକେ ଆସ। ମିକୁ ଦିଦି ବର୍ତ୍ତମାନ କିଚେନରେ କ'ଣ କରୁଛନ୍ତି ଦେଖିବା। ହାଇ କୁହ, ହାଇ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଉ କିଏ ସବୁ ଅଛନ୍ତି ତାଙ୍କମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି ଗାଁରେ। ୟାଙ୍କୁ ତ ଆପଣମାନେ ଜାଣିଥିବେ। ମାନେ ସବୁ ମୁହଁ ଲୁଚେଇ ଦେଇଛନ୍ତି। ଆଉ ମୋର ବାପା ଶୋଇ ପଡ଼ିଛନ୍ତି ଦେଖନ୍ତୁ। Say hi.
Hi.
How are you?
I am fine.
Very good. Okay, you can go now. ଦେଖନ୍ତୁ ମୋ ବୋଉ, ମୋର ଶାଶୁ। ଏଇଟା ଦେଖନ୍ତୁ ମୋର ମାଉସୀ ଶାଶୁଙ୍କ ଘର। ଦେଖାଉଛି ଆପଣମାନଙ୍କୁ ତାଙ୍କ ଘର ଭିତରକୁ ଯାଇ। ଏପଟେ ତ ଲକ୍ ହେଇଛି, ଆରପଟ ସାଇଡ଼୍ରେ ଯିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ମୋର ମାଉସୀ ଶାଶୁଙ୍କ ଘର। ଇଏ ବି ମୋର ଜଣେ ଯା। ଦିଦି, ଟିକେ ହାଇ କୁହ। ଆସ ଆସ ଆସ। ଦେଖ, ଇଏ ମାଉସୀ। ମାଉସୀ, ଟିକେ ହାଇ କୁହ। ଆଉ ଇଏ ବି ଗୋଟେ ମୋର ଯା ହେବେ। ହାଇ କୁହ। ଆଉ ଇଏ ତ ବୋଉ ଜାଣିଛନ୍ତି। ଦିଦି ଆସ। ସେ ଅନ୍ଧାରରୁ ବାହାରିଲେ। ଏ ଦେଖ ଦିଦି, ମୋ ଦିଦି ଏ। ଏଇଟା ମୋର ମାଉସୀ ଶାଶୁଙ୍କ ଘର।
ଛୁଆମାନଙ୍କ ଆମେ ବଡ଼।
ଦେଖେଇ ଦଉଛି ଦେଖନ୍ତୁ ତାଙ୍କର ଘର। ଲାଇଟ୍ ଅଫ୍ ହେଇଯାଇଛି। ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ରୁମ୍। ଦେଖନ୍ତୁ କେତେ ସୁନ୍ଦର ପେଣ୍ଟ ହେଇଛି କାନ୍ଥ ଗୁଡ଼ାକ। ଏଇଟା ଦିଦିଙ୍କର ରୁମ୍।
ମୋ ଡ୍ରେସିଂ ଟେବୁଲଟା ମସ୍ତ ହେଇଛି।
ଧରିଅ ନା।
ପୁରା କଢ଼ାରେ ପାଣି ଦିଆ ହେଇଯାଇଛି। ଏବେ ତାକୁ ପ୍ରେସରରେ ଦିଆହବ, ଫୁଟିବ, ସେ ସିଝିବ ପ୍ରେସରରେ ଦେଲେ ଭଲସେ।
ପପେୟା ଖଣ୍ଡେ ପକେଇ ଦେଇଥିଲି।
କିସ ପରାତ?
ଧରିଅ ନା।
ବୋଉ ଏଠି ଠିଆ ହେଇକି ତାକୁ ଇନ୍ସପେକ୍ସନ କରୁଛନ୍ତି, ଠିକ୍ ସେ ମଟନ ବନା ଚାଲିଛି କି ନାହିଁ।
ବଡ଼ ଛୁଆ ଧରିକି ଠିଆ ହେଇଛନ୍ତି। ଏ ଭଲି ଢାଙ୍କୁଡ଼ି ଟିକେ ମୁଣ୍ଡରେ ତ।
ବଡ଼ ବୋଉ ଛୁଆ ଦାୟିତ୍ୱରେ ଅଛନ୍ତି।
ଯୋଉ ବଡ଼ ଯା ଝୋଳ ପକଉଛନ୍ତି। ସିଟି ମାରିନି। ପ୍ରେସର ମାରିବ, ଗ୍ୟାସରେ ବସିବ।
ଅଣ୍ଡା କାଢିବୁ, ତାକୁ ପୁଣି ଉଜାଡ଼ିବୁ ତା ଦେହକୁ।
ପୁଣି ପାଣି ଆଉ ଥରେ ଦବ?
ନା, ଆଉ ପାଣି ଦେବିନି, ଏଇଟା ଫୁଟୁଥାଉ ତା ଭିତରେ।
ହଁ, ଏଟା ଜାଳ ପକା।
ରଖିଦେଇଛି, ତାପରେ ଅଲଗା ଟେଷ୍ଟ ଆସିବନି।
ହୁଁ ହୁଁ ଏଟା ଖାଲି ପ୍ରେସର ବସେଇବ।
ଯା।
ଏଟା ପ୍ରେସର ପୁଣି ତାକୁ ଉଜାଡ଼ି।
ଏବେ ମଟନ ନିଆଗଲା, ପ୍ରେସରରେ ବସା ହବ ଗ୍ୟାସରେ।
ଆଜ୍ଞା।
ଏବେ ସିଟି ରିଲିଜ୍ କରାହେଉଛି ପ୍ରେସର କୁକରରୁ, ଗ୍ୟାସ୍ ରିଲିଜ୍ କରାହେଉଛି। ଦେଖିବା କେମିତି ହେଇଛି।
ଆମ
ଏଠି କଡ଼ାରେ ପୁରା ଝୋଳ। ଆଉ ମୋର ବଡ଼ ବୋଉ ମାଛ ରାନ୍ଧୁଛନ୍ତି, ଦେଖନ୍ତୁ। ବଡ଼ ବୋଉ ହେଲେ ମାଛ ସ୍ପେଶାଲିଷ୍ଟ। ମୋର ଜଣେ ଯା ଖାଇବେନି ମଟନ୍, ସେଥିପାଇଁ ତାଙ୍କ ପାଇଁ ମାଛ ବନା ହେଉଛି। ଆଉ ସମସ୍ତେ ମଟନ୍ ଖାଇବେ। ବାସ୍ନା ତ ବଢ଼ିଆ ଆସୁଛି।
ହେଲା ନା ବାବୁ, ହେଲା ନା?
ଦେଖନ୍ତୁ, ଗାଁରେ କେତେ ସାରା ସବୁ ତାଟିଆ ଅଛି, ଦେଖନ୍ତୁ, ପୁରା ଏଥିରେ ଭାଗ ଭାଗ ହବ।
ଛୋଟ ଛୁଆଙ୍କ ପାଇଁ।
ୱାଓ, ଦେଖନ୍ତୁ ଟିକେ କେତେ ସୁନ୍ଦର କଲର ଆସିଛି। ମସ୍ତ ଟେଷ୍ଟ ତ ହେଇଥିବ ଜଣା ପଡୁଛି। ସିଝି ବି ଯାଇଛି ପୁରା ଭଲସେ।
ସପ୍ଲାଇ କରୁଛି। ଭାତ ଦେଇ ଆସ ପତର ଆଗେ।
କଲର ଦେଖନ୍ତୁ କେତେ ମସ୍ତ ହେଇଛି।
ବାଢୁଛନ୍ତି ଆମ
ଗାଁରେ ହେଉଛି ଏଇଟା ସ୍ପେଶାଲ।
ମନ ଆଇଗତି ଛାଡ଼ିଦବୁ।
ସମସ୍ତେ ଦେଖିବାରେ।
ସିଏ ଚିକେନ ଖାଏନି, ମଟନ ଖାଏ।
ଏ ଛୋଟ ଛୁଆ ଆଳୁ ଖାଇପାରିବେନି, ତାଙ୍କ ଲାଗି ଫାଳ କରାହବ।
ସବୁଠାରୁ ବଡ଼ ଜିମ୍ମେଦାରୀ ଦିଆହେଇଛି ଲକି ଦିଦିଙ୍କୁ। ସେ ଆଳୁ ବି ଫାଳ କରି କରିକି ବାଢ଼ୁଛନ୍ତି, ଦେଖନ୍ତୁ।
ଛୋଟ ଛୁଆ ଗୁଡାକ ବର୍ଷେ ହେଇନି, ସେମାନେ ମଟନ ଖାଇବେ, ତ ଆମେ ଖାଇବୁ।
ଠୁଲି ନାହିଁ?
ହଁ, ଠୁଲି ଅଛି। ସେ ଛୋଟ ଛୋଟ ନା, ପଡି ପାରିଯିବ। ଏଇ ଛୁଆଟା ଯୋଉଟା ହଉଛନ୍ତି।
ଆଉ ଜଣେ ଦେଖନ୍ତୁ, ଖାଇପାରିବେନି, ସେ କେମିତି ଅନେଇଛି।
ସେ ବୋଉ କାକର କଣ, ମୋର ବି ତାଟିଆ କେବେଠୁ ପଡ଼ିବ।
ହଁ।
ତାର ଆର ବର୍ଷଠୁ 20।
ନରମ ନରମ ସବୁ ଛୁଆଙ୍କର, ତାପରେ ଯାଇ ବଡ଼ ଲୋକ ଖାଇବେ।
ପାଞ୍ଚ ଯା, ଗୋଟେ ଯା ବାହାରେ ଅଛନ୍ତି। ହଁ।
ସିଏ ଭିଡ଼ିଓ ଦେଖିକି ପାଟିରୁ ଲାଳ ବୁହେଇବେ, ମୁଁ ଜାଣିଛି, ଯିଏ ବାହାରେ ଅଛନ୍ତି।
ତୁ ବାପାର ବାଡ଼ି ଦେଇକି ଦେ ତ ବାବୁ, ଭାତ ଦିଆ, ଭାତ ଦିଆ ବାବୁ, ଲୁଣ ଭାତ।
ପଟିଆ ପଟିଆ ପାଣି ଦେଇଛ?
ହଁ।
ପତ୍ର ଦେଇଛ?
ବାବୁ ଦେଇ ବର୍ତ୍ତମାନ ଭାତ ଧରିକି ଗଲେ।
ଲୁଣ, ଲଙ୍କା, ପିଆଜ ଦିଟା କାଟିଦେ।
ମେନ୍ କଣ୍ଟା ମଟା ଖାଇବେନି ନା, ସେଥିପାଇଁ।
ହଁ, ସେଇ ଗଣେଶ ଗୋଟେ ଗୋଟେ ଖାଇନି।
ପତ୍ର ଖାଇଲ, ପତ୍ର ଖାଇ।
ଏବେ ଦେଖନ୍ତୁ, ଆମେ ଆସିଛୁ କଦଳୀ ପତ୍ର ନେବା ପାଇଁ। ଇଏ ଗୋଟେ ଆମର ବଡ଼ ଭାଇ ହେବେ। ଏବେ ଆମେ ଯାଉଛୁ ଆଉ ଗୋଟେ ଭାଉଜଙ୍କ ପାଖକୁ। ଭାଉଜଙ୍କୁ ପଚାରୁଛୁ, ଭାଉଜ ତାଙ୍କର କଦଳୀ ଗଛର ପତ୍ର ଆମକୁ ଟିକେ ଦେବେ କି?
ଇଏ ଗୁହାଳ ଘର କି ଅବସ୍ଥା!
ଭାଉଜ ଦେବେନି?
ଭାଉଜ କହୁଛନ୍ତି ଖାଲି ପୂଜା ପାଇଁ ମୁଁ କଦଳୀ ପତ୍ର ଦିଏ, ଖାଇବା ପାଇଁ ଦେବି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କୁ କନଭିନ୍ସ କରିବା ପାଇଁ।
ଦିଟା ପତ୍ର ହେଲେ ହେଇଯିବ।
ଏଇ ଦେଖନ୍ତୁ କଦଳୀ ଗଛ।
କଦଳୀ ନାହିଁ।
କଦଳୀ ନାହିଁ, ଗଛ ଅଛି। କୁକୁଡ଼ା ଆଜି ମୁଡ଼ା ହବ। କେତେ କଦଳୀ ଗଛ ହେଇଛି ଦେଖନ୍ତୁ। ଇଆଡ଼େ ଦେଖନ୍ତୁ, ଏଠି କେତେ ବଢ଼ିଆ ଫୁଲ, ପନିପରିବା ସବୁ ଲଗା ହେଇଛି। ବହୁତ ବଢ଼ିଆ ଗେଣ୍ଡୁ ଫୁଲ ହେଇଛି।
ଏ ଗେଣ୍ଡୁ ମାଳ ଷେଣ୍ଢକୁ ଦେଲି।
ଗାଁର ଏସବୁ ଜିନିଷ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର, ସବୁ ନ୍ୟାଚୁରାଲ ଜିନିଷ। ଦେଖନ୍ତୁ ଟ୍ୟୁବୱେଲ୍, ସହରରେ ଏସବୁ ଦେଖିବାକୁ ବହୁତ କମ୍ ମିଳେ।
ଟ୍ୟୁବଟା ଭିତରେ ଆଉ ଗୋଟେ ଅଲଗା ପକେଇଛି ପାଇଲି।
ଭାଉଜ ଏବେ ନିଜେ ଆମକୁ କାଟିକି ଦଉଛନ୍ତି, ଦେଖନ୍ତୁ।
ସେ ଖାଇବେ ଯେ ପତର ଆଇଛି, କହିଲେ ଆମେ କଦଳୀ ପତର। ହଁ।
କଦଳୀ ପତ୍ରରେ ଖାଇବାର ଗୋଟେ ମଜା ଅଲଗା। ଯାଉ, ଭାଉଜ ରାଜି ହେଇଗଲେ ତାଙ୍କର କଦଳୀ ପତ୍ର ଆମକୁ ଡୋନେଟ୍ କରିବା ପାଇଁ, ବହୁତ ବଡ଼ ଖୁସିର କଥା।
ଦି ଜଣ ବଡ଼ ବାପା ବି ଖାଇବେ।
ତିନି ଜଣ ଖାଇଲେ ବି ହେଇଯିବ, ହବ ନା?
ତିନି ଜଣ ଆଉ।
ତାକୁ ଥାଳି ବେଲା ଖାଇବେ ବୁଝିପାରୁଛ ନା? ଉପରୁ କାଟି ହବନି ମୋ ବା, ଦେଖୁନୁ।
ରୁହ, ମୁଁ କହୁଛି ଉପରଟା।
ହବନି।
ଇଏ ହେଲେ ଆଉ ଜଣ, ଇଏ ମୋ ବଡ଼ ଭାଇ। ସେ ତାଙ୍କୁ ବହୁତ ଟ୍ରାଏ କରୁଛନ୍ତି ଭାଉଜଙ୍କୁ କନଭିନ୍ସ କରିବା ପାଇଁ। ଭାଉଜ କହୁଛନ୍ତି, ମୋ କିଡ଼ନୀ ପଛେ ମୁଁ ଗୋଟେ ଦେଇଦେବି, କିନ୍ତୁ କଦଳୀ ପତ୍ର ଦେବିନି।
ସେ ଗୋଟେ କାମ କର।
ନା ନା, କଦଳୀ ପତ୍ର ଆମର ଧର ଆମ ଦି ପାଖ ଖୁଡ଼ି ଘର, ଆମ ଯଦି ପୂଜା ପତ୍ର ଅଛି, ଆମେ ନେଇକି ଲଗଉଛୁ, ବୁଝିଲ?
ଗୋଟେ କାମ କର, ଦିଅ ମୁଁ ଯାଏ, ମୁଁ ସେଠି ଖୁଡ଼ି ଘର ଚାଲ।
ଦିଦିଟା।
ଏତିକି ହେଲାଣି।
ଏତିକି କଦଳୀ ପତ୍ର କଲେକ୍ଟ ହେଇଯାଇଛି।
ଚାଲ।
ଚିକେନ ନା ମଟନ?
ବଡ଼ ଭାଇ ଦେଖନ୍ତୁ, ଟ୍ୟୁବୱେଲରୁ ପାଣି ବାହାର କରିକି ଗାଧେଇବେ ବର୍ତ୍ତମାନ। ଦେଖନ୍ତୁ, ଏଇଟା ଏଇ ଜିନିଷ ଗୁଡ଼ାକ ବହୁତ ରେୟାର ଦେଖିବାକୁ ମିଳେ ସହରମାନଙ୍କୁ, କିନ୍ତୁ ଟାଉନ ଗାଁରେ ବହୁତ ବହୁତ ଭଲ ଲାଗେ ଏସବୁ ଜିନିଷ।
ଆଉ ସେଠି ବଡ଼ ବାପା।
ସିଆଡ଼େ ବଡ଼ ବାପା କାଠ ଚିରୁଛନ୍ତି। ଦେଖନ୍ତୁ କେମିତି କେତେ ସ୍ପେସ୍ ଅଛି। ଆଉ ଏ ଦେଖନ୍ତୁ ଛେଳି କେମିତି ବାଡ଼ ଭିତରେ ମୁଣ୍ଡ ପୂରେଇକି ଖାଉଛି। ଏଇଠି ଆମର ଦିଟା ଭାଉଜ ବସିଛନ୍ତି। ଦେଖନ୍ତୁ ସାଇଜ ଦେଖନ୍ତୁ ଥାଳିର। ଅଧା ଗୋଟେ ଥାଳି ପୁରା, ଆଉ ଧୋଇବାକୁ ବି ପଡ଼ିବନି, ପୁରା ସବୁ ସରି। ଯିଏ ଗୋଟେ ଆମ ଭଉଣୀ, ସରି ଝିଆରୀ, ଆମ ଝିଅ। ଏଇଟା ଦେଖନ୍ତୁ, ଆପଣଙ୍କ ପାଟିରୁ ନାଳ ବାହାରୁଥିବ ମୁଁ ଜାଣିଛି।
କିଏ ଦେଖିଆ କିଏ?
ଇଏ ଶିମ୍ବ ଆଳୁ ସବୁ ଭାଇଜ ଖାଇ ଦେଇକି ଝିଅକୁ ଦଉଛନ୍ତି ଖାଲି ପତ୍ର ଡାଳ। ଇଏ ଦେଖ, ମାଛ ଅଧା ଖାଇ ଦେଇଛନ୍ତି ଆଉ ଅଧା ପଡ଼ିଛି। ଆଉ ପୁଅଟା ଦେଖନ୍ତୁ, ପୁଅଙ୍କୁ ଡାକୁ ବି ନାହାନ୍ତି ଆସ ଖାଇ। ଆଜିକାଲିର ମା ମାନେ ନିଜେ ଖାଇ ଦଉଛନ୍ତି, ଛୁଆମାନଙ୍କୁ ଏରକମ ପଠେଇ ଦଉଛନ୍ତି। ଦେଖନ୍ତୁ ସମସ୍ତେ ବସିକି ମଟନ ତରକାରୀରେ।
ଦେଖାଅ।
ଏ ଦେଖନ୍ତୁ, ଇଏ ଆମ ବଡ଼ ଭାଉଜ।
ଦେଖାଅ।
ମଟନ ତରକାରୀ ରନ୍ଧା ହେଇଛି। ବାହାରେ ବସିକି ଖାଇବାର ମଜା ଗୋଟେ ଅଲଗା।
ହେଲେ ମୁଁ ଖାଉନି।
ଇଏ ହେଲେ ଆମ ବାବୁ ଦେଇ, ଗୋଟେ ଟ୍ରିପ୍ ସାରିକି ଏଇଟା ସେକେଣ୍ଡ ଟ୍ରିପ୍ ଚଲେଇଛନ୍ତି।
ମାଲୋ ମାଲୋ, ସେ ଛୁଆଟା ଧାଉଁଛନ୍ତି ଦେଖି କଣ କିସ କନି କରିବି ମୁଁ।
ଇଏ
ଦେଇ ଧ୍ରୁବ।
ଇଏ ହେଲା ମାନା, ଏ ମାନା ମାଛ ଖାଉନାହିଁ।
ଇଏ ଆମର ଗୋଟେ ଭାଉଜ ଯିଏକି ମାଂସ ଖାଆନ୍ତିନି।
ନିରାମିଷ ସିଏ।
ସେ ବିନା ପିଆଜ ରସୁଣର ଚିକେନ ମଟନ ଖାଆନ୍ତି ସେ। ଆଉ ଇଏ ଆଉ ଗୋଟେ ଆସିଗଲେ।